ଗୋଟେ ନୂଆ ସ୍କିମ୍ ଯୋଉଥିରେ କି ଆର୍ଥିକ ସାହାଯ୍ୟତା ଦିଆଯିବ ପ୍ରତ୍ୟେକ SHG ଗ୍ରୁପର ମେମ୍ବରକୁ, ମାନେ 70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇବେ ତାଙ୍କର ୟୁନିଫର୍ମ କିଣିବା ପାଇଁ। ଏବଂ ଯେଉଁମାନେ EC committee members, executive committee members ଆମର ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ଏଇ ୟୁନିଫର୍ମ କିଣିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବ୍ଲେଜର କିଣିବା ପାଇଁ ଆହୁରି 2000 ଟଙ୍କା ଏକ୍ସଟ୍ରା ଦିଆଯିବ ଯୋଉ
SHG ମହିଳାଙ୍କୁ 1000 ଟଙ୍କା, ୟୁନିଫର୍ମ କିଣିବେ ସ୍ୱୟଂ ସହାୟିକା ଗୋଷ୍ଠୀ। କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ବ୍ଲେଜର କିଣିବା ପାଇଁ 2000 ଟଙ୍କା। ଖର୍ଚ୍ଚ ହେବ 730 କୋଟି। ସିଧା ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି। ମିଶନ ଶକ୍ତି ମହିଳାଙ୍କ ପାଇଁ ଯୁଗାନ୍ତକାରୀ ନିଷ୍ପତ୍ତି। 70 ଲକ୍ଷ ମହିଳାଙ୍କ ମୁହଁରେ ହସ। ମନ ପସନ୍ଦର ୟୁନିଫର୍ମ କିଣିବେ SHG ମହିଳା। ମିଶନ ଶକ୍ତି ମହିଳାଙ୍କ ପାଇଁ କ୍ୟାବିନେଟ୍ରେ ଯୁଗାନ୍ତକାରୀ ପଦକ୍ଷେପ। ୟୁନିଫର୍ମ କିଣିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ଦିଆଯିବ 1000 ଟଙ୍କା। ଏଥିରେ ଉପକୃତ ହେବେ 70 ଲକ୍ଷ ମହିଳା। ସେହିପରି କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ବ୍ଲେଜର କିଣିବା ପାଇଁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିପାଇଁ 730 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟର 6 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 70 ଲକ୍ଷ ସଦସ୍ୟଙ୍କ ମୁହଁରେ ଖୁସି ଆଣିଦେଇଛି ଏହି ନିଷ୍ପତ୍ତି। ଏହି ସହାୟତା ରାଶି ସିଧା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମହାସଂଘର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସ୍ୱୟଂ ସହାୟିକା ଗୋଷ୍ଠୀମାନେ ନିଜ ପସନ୍ଦର ୟୁନିଫର୍ମ ଚୟନ କରିପାରିବେ। ସେହିପରି ମହାସଂଘର ସଦସ୍ୟମାନେ ନିଜ ମନପସନ୍ଦର ବ୍ଲେଜର କିଣିପାରିବେ। ଏହି ଘୋଷଣା ପରେ ଆରମ୍ଭ ହୋଇଯାଇଛି ରାଜନୀତି, ଯାହାକୁ ନେଇ ବିଜେପି ଓ କଂଗ୍ରେସ ମତ ରଖିଥିବା ବେଳେ ଜବାବ ଦେଇଛି ବିଜେଡି। ତେବେ ବିଜେଡି ବିଧାୟିକା ଲତିକା ପ୍ରଧାନ କହିଛନ୍ତି, ଭୋଟ ପାଇଁ ରାଜ୍ୟ ସରକାର କିଛି କରନ୍ତିନି। ମହିଳା ସଶକ୍ତିକରଣ ପାଇଁ ଦେଶର ଅନନ୍ୟ ସ୍ଥାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ଅହରହ କାମ କରୁଛନ୍ତି ମହିଳା ସଶକ୍ତିକରଣ ପାଇଁ, ସେମାନଙ୍କୁ ବ୍ଲେଜର ଡ୍ରେସ୍ ଦେବା ପାଇଁ ବ୍ୟବସ୍ଥା ହୋଇଛି। ମହିଳା ସଶକ୍ତିକରଣର ଏକ ସ୍ୱତନ୍ତ୍ର ଅଧ୍ୟାୟ ଆରମ୍ଭ ହେବ। ବିରୋଧୀ ବୋଧେ ପେପର ପଢୁନାହାନ୍ତି କି ଅପଡେଟ୍ ହେଉନାହାନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ କୌଣସି ଫାଇଦା ପାଇଁ ଲୋକଙ୍କ ପାଇଁ କିଛି ମଧ୍ୟ କାମ କରେ ନାହିଁ। ସେ ଲୋକଙ୍କ ଜନସାଧାରଣ ସହିତ ଆମର ସରକାର ରହିଛି ଏବଂ ଲୋକଙ୍କର ସୁବିଧା ସୁଯୋଗ ପାଇଁ ଏବଂ ଲୋକଙ୍କର ହିତରେ ଯେଉଁ କଥାଟି ଆସିପାରିବ, ସେଇ କଥା ହିଁ ସରକାର କରନ୍ତି। ଏବଂ ସେଥିମଧ୍ୟରେ ଆଜି ମହିଳାମାନଙ୍କର ସଶକ୍ତିକରଣ କଥା ଅନନ୍ୟ ଭୂମିକା ଗ୍ରହଣ କରିଛି ଭାରତବର୍ଷରେ ଆମର ରାଜ୍ୟ। ଆମର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ଲାଗି ପଡ଼ିଛନ୍ତି ନିଜର ପରିଚୟ ସୃଷ୍ଟି କରିବା, ସେ ଅର୍ଥନୈତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଶାରୀରିକ କ୍ଷେତ୍ରରେ ହଉ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭୂମିକା ନେଇଛନ୍ତି ଏବଂ ସେଥିରେ ଲଗାତାର ଭାବରେ ଗୋଟେ ସୁପରଭିଜନ ରଖିଛନ୍ତି ମାନ୍ୟବର 5T ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ, ଏ ମିଳିତ ଭାବରେ ଯେଉଁ ଭଳିଆ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ସେ ପ୍ରତ୍ୟେକ ମହିଳାକୁ ଆଜି ଗୋଟିଏ ପରିଚୟ ଦେବାକୁ, ଗୋଟିଏ ୟୁନିଫର୍ମ ଭିତରେ ବାନ୍ଧି ରଖିବା ପାଇଁ ସେମାନେ ତ କାମ ବହୁ ଆଗରୁ କରୁଛନ୍ତି। ଆଜି ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଛି ତାଙ୍କର ପରିଚୟ ସୃଷ୍ଟି କରିବା ପାଇଁ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ, ଯେଉଁଥିରେ କି ସେମାନେ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହିସାବରେ ନିଜକୁ ପରିଗଣିତ କରିବେ ଏବଂ ଯେତେବେଳେ ସେମାନେ ଯେଉଁ ଜାଗାକୁ ଯିବେ, ସେଠି ତାଙ୍କର ପରିଚୟ ଦେବାକୁ ପଡ଼ିବ ନାହିଁ, ସେ ପରିଚୟକୁ ନେଇକି ସେମାନେ କାମ କରିବେ। ଏବଂ ଯେଉଁମାନେ ଅହରହ ଆମର ଏକ୍ଜିକ୍ୟୁଟିଭ ମାନେ କାମ କରୁଛନ୍ତି, MBK, CRP ହଉ, ମହାସଂଘ ହିସାବରେ ସମସ୍ତେ ଯେଉଁ କାମ କରୁଛନ୍ତି, ସେମାନଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ପରିଚୟ ଏବଂ କନଫିଡେନ୍ସ ଲେଭେଲକୁ ହାଇ ରଖିବା ପାଇଁ ତାଙ୍କର ପାଇଁ ମଧ୍ୟ ବ୍ଲେଜରର ବ୍ୟବସ୍ଥା କରାଯାଇଛି। 2000 ଟଙ୍କା ପ୍ରତ୍ୟେକ କାର୍ଯ୍ୟନିର୍ବାହୀ ମାନଙ୍କୁ ଦିଆଯିବ। ମହିଳା ସଶକ୍ତିକରଣର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଏଇଠାରୁ ଆରମ୍ଭ ହେବ, ଯେଉଁଥିରେ କି ଆପଣମାନେ ଦେଖିବେ ନିଜର କନଫିଡେନ୍ସ ଲେଭେଲକୁ କେତେ ହାଇ ରଖିକି ସେମାନେ କାମ କରିବେ। ବୋଧେ ମୁଁ ଜାଣିପାରୁନି, ଖବରକାଗଜ ଦେଖୁନଥିବେ କି ଅପଡେଟ୍ ନଥିବେ। ଏଇ ଏବେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଭାରତବର୍ଷର ସବୁଠାରୁ ନମ୍ବର ୱାନ୍ ଚିଫ ମିନିଷ୍ଟର ହିସାବରେ ପରିଗଣିତ ହେଇଛନ୍ତି। ତେଣୁ ପପୁଲାରିଟି କୋଉଠି କମିଲା?
ସେପଟେ ଐତିହାସିକ ନିଷ୍ପତ୍ତି ନେଇ ଏସ୍ଏଚ୍ଜି ମାନଙ୍କ ଅନନ୍ୟ ପରିଚୟକୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କ ମଧ୍ୟରେ ପରିବର୍ତ୍ତନକାରୀ ଭୂମିକାକୁ ଦୃଢ଼ କରିବ ଏହି ନିଷ୍ପତ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।